ମାମୁଁ, ମୁଁ ଅଶୋକ ବିପିନ ଯାଇଥିଲି।
କଣ କହୁଛ? ଆଚ୍ଛା।
ସେଠାରେ ଦିଗଟା ନାଗ ଠାକୁରାଣୀକୁ କହୁଥିଲେ।
ହଁ। ଆଚ୍ଛା।
ମହାପ୍ରଭୁଙ୍କୁ ମହିଳା ବଳ ରହିଛି ଚୋରି କରି।
ମହାପ୍ରଭୁଙ୍କୁ ମହିଳା ବଳ ରହିଛି।
ପାତାଳପୁରକୁ ଯାଇଯାଇଛି। ଏଥିପାଇଁ କି ଉପାୟ କରିବା ମାମୁଁ, କୁହନ୍ତୁ।
ଦେଖୁନ ଏଠି ଦେଖ।
ଶୁଣରେ ସୁଜନ ଜନେ ଦେଇ
ହେ ବୀରମାନେ, ଏ ବିପତ୍ତିରୁ ଆମକୁ କିଏ ରକ୍ଷା କରିପାରିବ? କିଏ ଆମ୍ଭମାନଙ୍କର ପ୍ରାଣ ରକ୍ଷା କରିପାରିବ? ପ୍ରଭୁଙ୍କ ଶ୍ରୀମୁଖ କିଏ ଆମକୁ ଦର୍ଶନ କରାଇପାରିବ?
ଅଯୋଧ୍ୟା କିଷ୍କିନ୍ଧା ଲଙ୍କା ବିନାଶ ହୋଇବ ଲଙ୍କା ବିନାଶ। ସାମର୍ଥ୍ୟ ଅଛି ତିନି ପୁର ସମ୍ଭାଳିବ ତିନି ପୁର।
ଆମ୍ଭମାନଙ୍କ ଭିତରେ କାହା ପାଖରେ ସେ ସାମର୍ଥ୍ୟ ଅଛି ଯେ କି କିଷ୍କିନ୍ଧା, ଲଙ୍କା ଏବଂ ଅଯୋଧ୍ୟାକୁ ରକ୍ଷା କରିପାରିବ?
ଭୟଙ୍କର ଗର୍ବ ଦେଖି ସମସ୍ତେ ବିନଶ ଦେଶ ଭୟ ଜଣାଇଲା ବାଳି ରାଜା ସୀତା। ଅସାଧ୍ୟ କାର୍ଯ୍ୟକୁ ଏକା ସାଧିପାରେ ହନୁ, ଏଥି ନ ପଶିବେ ଆଉ କେହି।
ଆରେ ବୀରମାନେ, କାହିଁକି ଆଶ୍ଚର୍ଯ୍ୟ ହଉଛ? ଧୈର୍ଯ୍ୟ ଧର। ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିବା କେବଳ ହନୁ ବୀର। ଏହା ଭିତରେ ବୀର କେହି ନାହାନ୍ତି।
ଶୁଣି ପ୍ରଭୁ କରେ ପବନ କୁମାର ଅସ୍ଥିର ମୋହିଣ ତୁମେ
ମାମୁଁ, ବୀରମାନେ, ଆପଣ କେହି ଅଧୈର୍ଯ୍ୟ ହୁଅ ନାହିଁ।
କଣ କହୁଛ?
ଦେଖିବା ସତ୍ୟ।
ବିଭୀଷଣ ମନ୍ତ୍ରୀ ରାମ
କଣ କହୁଛ ବିଭୀଷଣ?
ତୁମେ ପାତାଳପୁରକୁ ଯିବ।
ଆଚ୍ଛା।
ମୁଁ ପିଠି ତୁମ ମୁଣ୍ଡରେ ମନ୍ତ୍ର ଧରି ବୁଲି ଯାଉଛେ, ପାତାଳପୁର ଆକାଶ ଦେଖାଯିବ, କିଛି ଅସୁବିଧା ହେବ ନାହିଁ।
ମୁଁ ପାତାଳପୁରକୁ ଯାଇଛି, ପାତାଳରେ ଯେତେ କନ୍ଦି ବିକନ୍ଦି ସମସ୍ତ ଖୋଜିବି।
ରାମ ଦେଶ ଗୃହ ମଣ୍ଡପ ଦେଉଳ, ସେଦିନ ପାଇଲେ ପୁଣି ପିଠିରେ ସାଗର।
ଅତଳ ଖୋଜିବି,
ଦେଖିଲୁ ଟାଇମ୍ କେତେଟା ହେଲା?
ଦେଖି ହବନି ଟାଇମ।
ସେଠି ପ୍ରଭୁଙ୍କୁ ନ ପାଇଲେ ରସାତଳକୁ
ହବ।
ହବନି।
ଯିବି।
ଅତଳ ସୁତଳ ତଳ ବିତଳକୁ ଯିବି, ରାମ ଲକ୍ଷ୍ମଣ ଯେବେ ତହିଁ ନ ଦେଖିବି।
ଅତଳ ବିତଳ ସୁତଳ ରସାତଳକୁ ଯିବି, ସେଠି ମହାପ୍ରଭୁଙ୍କୁ ନ ପାଇଲେ ବିତଳକୁ ଯିବି।
ଯମପୁର ଇନ୍ଦ୍ରପୁର ଗନ୍ଧର୍ବ ନଗର, ଭୂଲୋକ ବ୍ରହ୍ମଲୋକ ଆଦି ଯେତେ ପୁର।
ସ୍ୱର୍ଗପୁର, ଗନ୍ଧର୍ବପୁର, ସମସ୍ତ ଗ୍ରାମ ପ୍ରବେଶ ଖୋଜିବି।
ପ୍ରତିଜ୍ଞା କରି